ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଯେହେତୁ ସଣ୍ଡେ, ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଠାକୁର ପୂଜା ସାରି, କାମ ସାରି ସବୁ ତାପରେ ପଳେଇ ଆସିଲି। ଏଠି ଅଣ୍ଡା ରୋଲ୍ ବନେଇଦେଲି। ତା ପାଇଁ ପିଆଜ, ବିଟ୍, ଗାଜର ଏଠି ଭାଜି ଭୁଜି ରେଡ଼ି କରିଦେଲି। ବ୍ୟାଟର ପାଇଁ ରେଡ଼ି କରିକି ପୁଅକୁ ଦେଇଦେଲି ଦୁଇଟା ଖାଇବା ପାଇଁ, ତା ବାବାକୁ ଦୁଇଟା, ମୋର ଦୁଇଟା, ଏଠି ଖାଇଦେଲୁ। ଏଠି ଛୋଟ ପୁଅ ଦେଖୁନାହାନ୍ତି କ'ଣ ହେଉଛି, ସିଏ ବି ସମସ୍ତେ ଖାଉଛନ୍ତି, ସିଏ ବି କହୁଛି ମୋତେ କାହିଁ ଦେଉନାହାନ୍ତି। ଏମିତି ଖାଇ ଖୁଇ ଦେଲୁ। ତାପରେ ସାର୍ ନେଇ ଆସିଥିଲେ ମାଛ, ଚିଙ୍ଗୁଡ଼ି ମାଛ, ରୋହି ମାଛ। ତାକୁ ଧୋଇ ଧାଇ ଆଣିକି କ୍ଲିନ୍ କରିଦେଲି। କ୍ଲିନ୍ କରିଦେଇକି ମାଛ ଭାଜିଦେଲି। ମାଛ ଭାଜିକି ଚିଙ୍ଗୁଡ଼ି ଆଳୁ ତରକାରୀ କରିଦେଲି। ତା ଭିତରେ ଦେଖୁନାହାନ୍ତି ମୋ ପୁଅ ଆସିକି କେମିତି ହେଉଛି ପାଉଡ଼ର ଲଗେଇକି। ପିଲାଟାକୁ ଆଉ ପାରି ହେବନି। ତାପରେ ମାଛ ଏଠି ଚୁଙ୍ଗୁଡ଼ି ମାଛ ଆଳୁ ଝୋଳ ରେଡ଼ି କରିଦେଲି। ଏଠି ମାଛ ଫ୍ରାଏ ବସେଇଛି, ମାଛ ଫ୍ରାଏ ହେଇଗଲା ରେଡ଼ି। ତାପରେ ଏଠି ସ୍ୱାମୀଙ୍କୁ ଦେଇଦେଲି ଖାଇବା ପାଇଁ। ତା ଭିତରେ ପୁଅ ବି ମୋର ଖାଇ ଦେଇଥିଲା। ତାପରେ ମୁଁ ସେଇଠି ନେଇ ଆସିଲି ଖାଇବା ପାଇଁ। ଖାଇ ଦେଇକି ରାତି ଖାଇବାକୁ ପଳେଇ ଆସିଲୁ। ରାତି ଖାଇବାରେ ଚିଙ୍ଗୁଡ଼ି ଛେଚା, ମାଛ ଭଜା, ମାଛ ଫ୍ରାଏ, ପଖାଳ ଭାତ, ବହୁତ ଟେଷ୍ଟ ଲାଗୁଥିଲା ପଖାଳ ଭାତ। ଯାହା କୁହ ସାଙ୍ଗମାନେ, ଖାଇବାର ଯେଉଁ ଟେଷ୍ଟ ଆଉ କେଉଁଥିରେ ଶାନ୍ତି ନାହିଁ। ଆଉ ଆଗରୁ ଆମେ କେତେ ପଖାଳ ଖାଉଥିଲୁ, ଏବେ ପଖାଳ ଖାଇଲା ବେଳକୁ ଥଣ୍ଡା ଧରୁଛି। କ'ଣ କରିବା, ଯେତେବେଳେ ଯେଉଁ ଚାଲ ଚାଲିଛି ଆଉ ସେଇଆକୁ ଆମେ ମାନିବାକୁ ହିଁ ପଡ଼ିବ। ହଉ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥାଏ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍, ବାଏ ବାଏ।